ପେଟ୍ରୋଲ ଡିଜେଲକୁ ନେଇ ଉତ୍କଟ ସ୍ଥିତି। ଦିନ ବଢୁଛି, ଲାଇନ୍ ବି ଲମ୍ବୁଛି। ସାମାନ୍ୟ କମିଛି ଭିଡ଼, ହେଲେ ଟଳିନି ସଙ୍କଟ। ତେଲ ପାଇଁ ଘଣ୍ଟା ଘଣ୍ଟା ଧରି ଚାଲିଛି କସରତ। ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ପଶ୍ଚିମ, ସବୁଠି ପେଟ୍ରୋଲ ଓ ଡିଜେଲ ପାଇଁ ସମାନ ସ୍ଥିତି। ଗତକାଲି ଅପେକ୍ଷା ଯଦିଓ ଆଜି ଭିଡ଼ କମିଛି, କିନ୍ତୁ ଟଳିନି ସଙ୍କଟ। ମାଳମାଳ ଆଶ୍ୱାସନା ସତ୍ତ୍ୱେ ରାଜ୍ୟ ସାରା ଥମୁନି ତେଲ ଯନ୍ତ୍ରଣା। ଲୋକଙ୍କ ମନରୁ ଲିଭୁନି ଭୟ। ବାଇକ୍, ଅଟୋ, କାର, ବସ୍ ଓ ଭାରିଯାନର ଲମ୍ବା ଧାଡ଼ି ଲାଗୁଛି ଟାଙ୍କିରେ। କାମଧନ୍ଦା ଛାଡ଼ି ଆଜିକି 3 ଦିନ ହେଲା ପେଟ୍ରୋଲ ପମ୍ପରେ ଲଗାଇଛନ୍ତି ଲମ୍ବା ଲାଇନ୍। ଡହଡହ ଖରା ହେଉ କି ରାତି ଅଧ, ତେଲ ପକାଇବାକୁ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ଭୋଗୁଛନ୍ତି ଯନ୍ତ୍ରଣା।
ତେଲ ଯଦି ଟାଙ୍କିରେ ନଥାନ୍ତା, ତାହେଲେ ତେଲ ଆକ୍ଚୁଆଲି ତ କ୍ଲୋଜ୍ ହେଇଯାଇଥାନ୍ତା, କ୍ଲୋଜ୍ ହେଇଯାଇଥାନ୍ତା। କ୍ଲୋଜ୍ ତ କାହିଁ ହେଲାନି? ସେଥିପାଇଁ ହିଁ ତେଲ ନାହିଁ ବୋଲି ଖାଲି ଗୋଟେ ମିଛରେ ଗୋଟେ ଗୁଜବ ଉଠଉଛନ୍ତି। ନହେଲେ ତେଲ ସଫିସିଏଣ୍ଟ ସବୁ ଟାଙ୍କିରେ ହିଁ ଅଛି। ଖାଲି 2 ଦିନ ପାଇଁ ଖାଲି ଗୋଟେ ବନ୍ଦ କରିଦେଲେ ଗୋଟେ ଗୁଜବରେ ରେଟ୍ ବଢ଼େଇବା ପାଇଁ, ଯୋଉଥିପାଇଁ କହୁଥିଲେ ଯେ ରେଟ୍ ବଢ଼ିବ, 140, 130, 100, 150 ହବ, ଦେଖିଲା 104 ହେଇଛି, ସେଥିଲାଗି ସେ ଇଏ କରିଥିଲେ। ଆଉ ଆଜ୍ଞା, ଘଣ୍ଟା ଘଣ୍ଟା ଧରି ଖରାରେ ଠିଆ ହେବାଟା ଭାରି କଷ୍ଟ। ରେଟ୍ ବଢ଼ିବାରେ କିଛି ପ୍ରୋବ୍ଲେମ୍ ନାହିଁ, ରେଟ୍ ବଢ଼ିଛି ଠିକ୍ ଅଛି, ରେଟ୍ ଯଦି ପ୍ରୋବ୍ଲେମ୍ ଅଛି ନାହିଁ, ଏତେ ଇଏ ହେବାର ନାହିଁ। ଖରାରେ ଠିଆ ହେଇକି ଯୋଉ ଲାଇନ୍ କରିକି ଠିଆ ହେବାଟା, ଏଇଟା ଭାରି କଷ୍ଟ ହେଉଛି ଆଜ୍ଞା।
ବର୍ତ୍ତମାନ ତେଲ ଗଭର୍ଣ୍ଣମେଣ୍ଟର ମଜବୁତ ଅଛି। ଲୋକମାନଙ୍କ ଯୋଗୁଁ ହିଁ ଆଜି ଲୋକ ଗ୍ୟାଦରିଂ ହେଉଛନ୍ତି। ସେ ଯୋଉ ଲୋକ ସମସ୍ତେ ତାଙ୍କ ଯୋଗୁଁ ଆଉ 5 ଜଣ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଲ ଷ୍ଟକ୍ ଅଛି, ଗଭର୍ଣ୍ଣମେଣ୍ଟ କହିଛି, ବର୍ତ୍ତମାନ ମାସକ ପାଇଁ ବି ଷ୍ଟକ୍ ଅଛି ଗଭର୍ଣ୍ଣମେଣ୍ଟ ପାଖରେ 40 ଦିନ ପାଇଁ। ବର୍ତ୍ତମାନ ଆଉ ଅସୁବିଧାର କ'ଣ ଅଛି?
ସେପଟେ ଯୋଗାଣ ମନ୍ତ୍ରୀଙ୍କ ସହ ପୁନର୍ବାର ବୈଠକ ପରେ ରାଜ୍ୟର ତେଲ ସଙ୍କଟକୁ ନେଇ ପୁଣି ଥରେ ସ୍ପଷ୍ଟୀକରଣ ରଖିଛି ଆଇଓସିଏଲ୍। ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ତୈଳ କମ୍ପାନୀ ଅଧିକାରୀ। ସେପରି ଆସନ୍ତା ସୋମବାର ସୁଦ୍ଧା ଏହି ସ୍ଥିତିରେ ସୁଧାର ଆସିବ ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ।
हमारी उड़ीसा को ये रिक्वेस्ट है सभी जनता को कि पैनिक करने की बिल्कुल ज़रूरत नहीं है। क्यू में बहुत लंबी लाइन लगा के खड़े होने का ज़रूरत नहीं है। तेल सफिशिएंट मात्रा में सभी रिटेल आउटलेट में उपलब्ध है। अगर कहीं किसी पंप में किसी वजह से एक आध 2 घंटा, 3 घंटे का कोई डिले होता है, तो उसमें परेशान होने का ज़रूरत नहीं है। अगले पंप पर तेल मिल जाता है। क्यू न लगाएं, सबको सफिशिएंट तेल उपलब्ध है और जितना आपको ज़रूरत है उतना ही तेल लें।
ଓଡ଼ିଶାର ଯେଉଁ ଦୂରଗାମୀ ଡିଷ୍ଟ୍ରିକ୍ଟ ମାନଙ୍କୁ ତେଲ ପହଞ୍ଚିବା ଦରକାର ହେଉଛି, ଯଥାଶୀଘ୍ର ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ରବିବାର ଦିନ ମଧ୍ୟ ଡିପୋ ଖୋଲିକି ଅପରେଟ୍ କରାଯିବ। ସଫିସିଏଣ୍ଟ ମାତ୍ରାରେ ତେଲ ମୁଭମେଣ୍ଟ ଗତକାଲି କରାହେଇଛି, ଆଜି କରାହେଉଛି ଏବଂ ରବିବାର ଦିନ କରିଦେଲେ ସୋମବାର ଦିନ ସନ୍ଧ୍ୟା ସୁଦ୍ଧା ଓଡ଼ିଶାରେ ସ୍ଥିତି ସ୍ୱାଭାବିକ ହେଇଯିବ। ଏଭଳି ଆଶ୍ୱାସନ ମଧ୍ୟ ଆମେ ଡିଲର ସଂଘ ତରଫରୁ, କମ୍ପାନୀ ତରଫରୁ ମନ୍ତ୍ରୀଙ୍କୁ ଦେଇଛୁ।
ତେବେ ରାଜ୍ୟରେ କେବେ ଦୂର ହେଉଛି ତେଲ ସଙ୍କଟ ଓ ସୁଧୁରୁଛି ସ୍ଥିତି, ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଲିପ୍ସିତା ପରିଡ଼ା ଓ ନଳିନୀ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।